Hello everyone, welcome to my another shorts. ତ ଆଜି ସକାଳୁ ସକାଳୁ ନିଜ ହାତରେ ଟିକେ ଭଜା ଭାଜି ଦେଇଥିଲି। ଗାଧେଇକି ଆସି ସାରିଲା ପରେ କମଳା ଝୋଳ, ପଖାଳ ଭାତ, ନିଜ ହାତ ତିଆରି ଭଜା ଖାଇକି ପେଟ ଟିକେ ପୂଜା କରିଦେଇଥିଲି। କାଲି ଓଷା କରିଥିଲି ବୋଲି ଆଜି ପୁରା ଚାରି ଗ୍ରାସରେ ଖାଇକି ମୁଁ ଏପଟେ ଟିକେ ଲିପଷ୍ଟିକ୍ ଲଗେଇ ଷ୍ଟାଇଲ୍ ମାରି ଦେଉଥିଲି, କାରଣ ବିନା ଲିପଷ୍ଟିକ୍ରେ ମୁହଁଟା ପୁରା କାଙ୍ଗାଳିଆନି ଭଳିଆ ଦେଖାଯାଉଛି। କାଲି ଯେଉଁ କଳସ ବୁଡ଼େଇବାକୁ ଯାଇଥିଲି ଆମ ଗାଁ ନଦୀକୁ ଖାଲି ପାଦରେ, ପାଦଟା ଏମିତି ବିନ୍ଧୁଥିଲା ସତେ ଯେମିତି ମୁଁ କେଦାରନାଥ ପାହାଚ ଚଢ଼ୁଥିଲି କି ଆଉ। ଖାଇସାରିଲା ପରେ ମୁଁ ଏପଟେ ଟିକେ ଶୋଇ ପଡ଼ିଥିଲି। ଶୋଇକି ଉଠିଲା ପରେ କଳାହାଣ୍ଡିଆ ମେଘକୁ ଦେଖିଲା ପରେ ମୋ ମୁଣ୍ଡରେ, ଶୈତାନ ମୁଣ୍ଡରେ ଟିକେ ବୁଦ୍ଧି ଆସିଥିଲା, କାରଣ ଆମ ଘରେ ଯେତକ ସବୁ ଅଳିଆ ଥିଲା ଅଳିଆରେ ନିଆଁ ଲଗେଇ ଦେଇଥିଲି। ଶୈତାନ ବୁଦ୍ଧିରେ ମୋର ଟିକେ ପାଣି ପଶି ଯାଇଥିଲା, ମାନେ ବହୁତ ଜୋରେ ବର୍ଷା ହେଇକି ମୋର ସବୁ ନିଆଁ ଲିଭି ଯାଇଥିଲା। ସନ୍ଧ୍ୟା ବେଳକୁ ପଳେଇଥିଲି ମା ଲକ୍ଷ୍ମୀଙ୍କ ପାଖକୁ ଆଳତି ଦେଖିବା ପାଇଁ। ଆପଣମାନେ ଯଦି ମାଙ୍କର ଦର୍ଶନ କରିଦେଲେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ କେହି ବି ଭୁଲିବେନି। ଲାଷ୍ଟରେ ଭୋଗ ଖାଇକି ଘରକୁ ଆସିଲି। ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।